ନୟାଗଡ ଟାଉନ ଥାନା ପୋଲିସକୁ ବଡ଼ ସଫଳତା। ନୟାଗଡ ଟାଉନ ଥାନା ପୋଲିସ ଏକ ସାଇକେଲ ଚୋର ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛି। ପୁଲିସ ସେମାନଙ୍କଠାରୁ 25ଟି ଚୋରା ସାଇକେଲ ଜବତ କରିବା ସହ ଚାରି ଅଭିଯୁକ୍ତଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ନୟାଗଡ଼ ସଦର ଥାନା ଅନ୍ତର୍ଗତ ବାଲୁଗାଁ ପଞ୍ଚାୟତ ନୂଆ କଣ୍ଟାବଣିଆ ଗ୍ରାମର ଅଲେଖ ପ୍ରଧାନ, କ୍ରିଦାସପୁର ପଞ୍ଚାୟତର ଡିମିରିପାଟଣା ଗ୍ରାମ ରଞ୍ଜନ ସାହୁ, ପ୍ରସନ୍ନ ଏବଂ ମନୁଆ ବୋଲି ସୂଚନା ମିଳିଛି। ଅଭିଯୋଗ ଅନୁଯାୟୀ, ଗତ ମାସ 11 ତାରିଖରେ ନୟାଗଡ଼ ସହର ଗ୍ୟାଲେକ୍ସି ଚପଲ ସୋରୁମଠାରୁ ମାଲିକ ପ୍ରକାଶ ଚନ୍ଦ୍ର ଷଡ଼ଙ୍ଗୀଙ୍କ ଏକ ସାଇକେଲ ଚୋରି ହୋଇଥିଲା। ଏନେଇ ଥାନାରେ ଅଭିଯୋଗ ପରେ ପୁଲିସ ମାମଲା ରୁଜୁ କରିଥିଲା। ଟାଉନ ଥାନା ଏସ୍ଆଇ ଧର୍ମେନ୍ଦ୍ର ଶିଆଳ ଘଟଣା ତଦନ୍ତ ଦାୟିତ୍ୱ ନେଇଥିଲେ। ସିସିଟିଭି ଫୁଟେଜ ଆଧାରରେ କୁମାର ସାଇକେଲ ଚୋରି କରିଥିବା ସୃଷ୍ଟି ହୋଇଥିଲା। କୁମାରକୁ ପୁଲିସ ପ୍ରଥମେ ହେଫାଜତକୁ ନେବା ପରେ ସେ ସବୁ ସତ ମାନିଥିଲା। ମୁଖ୍ୟ ଅଭିଯୁକ୍ତ ଅଲେଖ ପ୍ରଧାନ କଥାରେ ପରିଚାଳିତ ହୋଇ ଏବଂ ତାଠାରୁ ନିଶାଦ୍ରବ୍ୟ ସେବନ କରି ଦୀର୍ଘ ଦିନ ଧରି ଏହି ରାକେଟ୍ ଚଳାଇ ଆସୁଥିବା ପୁଲିସ ତଦନ୍ତ ବେଳେ ଜାଣିବାକୁ ପାଇଥିଲା। ସାଇକେଲ ଚୋରି କରି ଏହାକୁ କ୍ରିଦାସପୁର ପଞ୍ଚାୟତର ବିଭିନ୍ନ ଗ୍ରାମରେ ବିକ୍ରି କରାଯାଇଥିଲା। ଅଭିଯୁକ୍ତଙ୍କଠାରୁ ସୂଚନା ପାଇଁ ପୁଲିସ 25ଟି ସାଇକେଲ ଜବତ କରିଛି ଏବଂ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଛି।
ଗତ 12/12/2023 ତାରିଖ ଦିନ ଆମର ନୟାଗଡ଼ ଥାନାରେ ଏକ ସାଇକେଲ ଚୋରି ରିପୋର୍ଟ ହେଇଥିଲା। ସେଇ ରିପୋର୍ଟକୁ ଆଧାର କରି ଆମ ଥାନାରେ କେସ୍ ନମ୍ବର 325/2023 କେସ୍ ରେଜିଷ୍ଟ୍ରେସନ୍ ହେଇଥିଲା। ଉକ୍ତ କେସ୍ର ତଦନ୍ତ ସମୟରେ ସିସିଟିଭି ଫୁଟେଜକୁ ଆଧାର କରି ଆମେ ସେ ସାଇକେଲକୁ ଚୋରି କରିଥିବା ଯେ ବ୍ୟକ୍ତିଟା, ତାକୁ ଆମେ ଧରିଥିଲୁ ଓ ସାଇକେଲଟାକୁ ବି ଆମେ ରିକଭରି କରିଥିଲୁ। ତା ସହିତ ଆହୁରି 25, ଆହୁରି 24 ସାଇକେଲ ରିକଭରି ହେଇଛି ଏବଂ ଆଉ ତିନି ଜଣ ଅଭିଯୁକ୍ତ ଗିରଫ ହେଇଛନ୍ତି।
ଏମାନେ ଗୋଟେ ଗ୍ୟାଙ୍ଗ ନା ନାଇଁ ଅଲଗା?
ହଁ, ଏମାନଙ୍କର ଗୋଟେ ର୍ୟାକେଟ୍ ଅଛି। ଏମାନେ ସବୁ ସାଇକେଲ ଗୁଡ଼ାକ ସବୁ ବିଭିନ୍ନ ସ୍ଥାନରୁ ସେମାନେ ଉଠେଇକି ନେଇକି ବିକ୍ରି କରନ୍ତି।
ଅଭିଯୁକ୍ତ କୋଉଠାର ଆଉ ନା?
ଅଭିଯୁକ୍ତମାନେ ଆମର ସଦର ଥାନା ଏରିଆର କଣ୍ଟାବଣିଆ ଆଉ ଆମର ଡିମିରିପାଟଣା ଏରିଆର ଲୋକମାନେ।
ଆଚ୍ଛା, ଯାହା ଯାହା ସାଇକେଲ କେମିତି ନେବେ ସେମାନେ?
ସେମାନେ ତାଙ୍କର ଆଧାର କାର୍ଡ଼, ତାଙ୍କର ଡକୁମେଣ୍ଟସ୍ ଆଣିକି ଦେଖେଇଲା ପରେ ଆମେ ଭେରିଫାଏ କରିକି ତାଙ୍କୁ ସେ ଜିନିଷ ଗୁଡ଼ାକ ଜିମା ଦେବୁ।
କେତେ ଦିନ ଲାଗିଥିଲା ଟୋଟାଲ ଆଉ କେତୋଟି ଟିମ୍ ଗଠନ ହେଇଥିବ ଧରିବା ପାଇଁ?
ଆମର ଗୋଟେ ଟିମ୍ ହେଇଥିଲା, ଟାଉନ ଥାନାର ଗୋଟେ ଟିମ୍ ହେଇଥିଲା ଆମର। ଆମେ 3 ଦିନ ଭିତରେ ଏସବୁ।
ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ରଞ୍ଜନ କୁମାର ନାୟକଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।